ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ଆପଣମାନେ ଜାଣନ୍ତି, 2006 ମସିହାରୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ପରିଦର୍ଶକମାନଙ୍କୁ ମନୋରଞ୍ଜନ କରାଇବାରେ ସହାୟକ ହେଇଛି ଆମର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ତା ସହିତ ଆଜି ଏକ ନୂତନ ଯୋଜନା ଯୋଡ଼ି ହେଇଛି, ଯେଉଁଟାକି ବିଜୁ ପଟ୍ଟନାୟକ ଜଳକ୍ରୀଡ଼ା ଉଦ୍ୟାନ। ଜଳ ସମ୍ପଦ ବିଭାଗ ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ ତାକୁ ନିର୍ମାଣ କରାଯାଇଛି। ଓଡ଼ିଶାରେ ଖୁବ୍ କମ୍ ଜାଗାରେ ଜଳକ୍ରୀଡ଼ା ଉଦ୍ୟାନ ଅଛି। ଆମ ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରଥମ ଜଳକ୍ରୀଡ଼ା ଉଦ୍ୟାନ। ତା ସହିତ ସରକାରୀ ଭାବେ ସ୍ଥାପିତ ହେଇଥିବା, ବିଭିନ୍ନ ଜାଗାରେ ସରକାର ପରିକଳ୍ପନା କରିଛନ୍ତି ଏହାକୁ ସ୍ଥାପନ କରିବା ପାଇଁ, ଇଏ ହେଉଛି ପ୍ରଥମ ଉଦ୍ୟାନ। ସରକାରୀ ଭାବେ ଏ ଜଳକ୍ରୀଡ଼ା ଉଦ୍ୟାନ ହେଉଛି ପ୍ରଥମ ଉଦ୍ୟାନ। ତେଣୁ ମୁଁ ଉଦ୍ୟାନରେ ଯେଉଁମାନେ ତାକୁ ନିର୍ମାଣ କରିବାରେ ସହଯୋଗ କରିଛନ୍ତି, ଆନ୍ତରିକ ଉଦ୍ୟମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମ ଅଞ୍ଚଳ ସହିତ ଆମ ଜିଲ୍ଲାର, ସାରା ରାଜ୍ୟର ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମନୋରଞ୍ଜନ କରିବାରେ ଏବଂ ଇଏ ସହାୟକ ହେବ। ତା ସହିତ ଆମ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଇଏ ସହଯୋଗ କରିବ।
ଆଜିରେ ପ୍ରକୃତରେ କହିବାକୁ ଗଲେ ଭଞ୍ଜନଗର ଚଳଚଞ୍ଚଳ ହୋଇଉଠିଛି ଆଉ ଭଞ୍ଜନଗର ସହର ସବୁ ଲୋକଙ୍କର ମନରେ ଗର୍ବ ଗୌରବ ଖେଳିଯାଇଛି। ଆମ ଭଞ୍ଜନଗର ସହରରେ ବିଜୁ ପଟ୍ଟନାୟକ ପାର୍କରେ ଏକ ଜଳ କ୍ରୀଡ଼ା ଉଦ୍ୟାନ ଶୁଭାରମ୍ଭ ହୋଇଛି। ଆମର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ଓଡ଼ିଶାର ଅର୍ଥମନ୍ତ୍ରୀ, ତାଙ୍କ କରକମଳରେ ଆଜି ଶୁଭ ଉଦ୍ଘାଟନୀ ହେଇଛି। ଏହା ଫଳରେ ବହୁତ ପର୍ଯ୍ୟଟକ ଭଞ୍ଜନଗରର ସୁଅ ଛୁଟିବ ଆଗାମୀ ଦିନରେ ନିଶ୍ଚିତ ଭାବେ। ଆମର ଯେଉଁ ପାର୍କ ଅଛି, ମୁଁ ଭାବୁଛି ତାଙ୍କର ଟର୍ଣ୍ଣଓଭର ବର୍ଷକୁ 7-8 ଲକ୍ଷ ଥିବାବେଳେ ବର୍ତ୍ତମାନର ଟର୍ଣ୍ଣଓଭର ନିଶ୍ଚିତ ଭାବେ ତା'ର ଡବଲ୍ ହେବ। ହୁଏତ ଭଞ୍ଜନଗରର ଶିଳ୍ପାଞ୍ଚଳ ନଥିବା କ୍ଷେତ୍ରରେ ଇଏ ଶିଳ୍ପାଞ୍ଚଳ ଭଳି ଖୋରାକ ଯୋଗାଇବ ଲୋକମାନଙ୍କୁ, ମାନେ ଇନକମ୍ ସୋର୍ସ ଗୋଟେ ପାଇବେ ଲୋକମାନେ। ଏହାଦ୍ୱାରା ଲୋକମାନେ ଖୁସି ଅଛନ୍ତି।